ଲୋଡ଼ିଂ ତ ଚାଲୁ ହେଇଗଲା। ଲୋଡ଼ିଂ ଦେଖନ୍ତୁ ଆମ ଏ ଚାଲ ଚାଲ ଚାଲ।
ତ ସାଙ୍ଗମାନେ ଦେଖୁଥିବେ, ଏ ଭାଇଙ୍କର ଗାଡ଼ି ପୁରା ଭିଅର ଗାଡ଼ି ଲୋଡ୍ ହେଇଛେ ପୁରା, ତାଙ୍କର ଗାଡ଼ି ଷ୍ଟାର୍ଟ ନାଇଁ ହେବାର୍। ତ ଆମେ ଯେହେତୁ ଟିକେ ସାହାଯ୍ୟ।
ହ୍ୟାଲୋ ଭାଇ ସାଙ୍ଗମାନେ, ନମସ୍ତେ। ଭଲ ଥାଅ ସମସ୍ତେ, ମୁଁ ଭଲ ଅଛି। ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବ। ତ ସାଙ୍ଗମାନେ, କାଲି ଟିକେ ମୋ ଦେହ ଖରାପ ଥିଲା, ଫିର୍ ବି ଠିକ୍ଠାକ୍ ହେଇଗଲା। ଆଉ ମୁଁ ଅଛି ଖୋର୍ଦ୍ଧା, ଯେଉଁଟାକି ପଣ୍ଡିତ ଢାବା ଅଛି, ତା ଢାବା ପଛ ବାଟେ ଅଛି। ଆଉ ଗାଡ଼ି ପୁରା ପାର୍କିଂ ଅଛି ଦେଖନ୍ତୁ। ଆଉ ଦେଖୁଥିବେ, ଗାଡ଼ି ପୁରା ସବୁଆଡ଼େ ଲାଗିଛି ଅଲରେଡ଼ି। ଗାଡ଼ି ଆମ ବାଟେ ଠିଆ ହେଇଯିବେ। ଦେଖୁଥିବେ, ପୁରା ବହୁତ ବଡ଼ ପାର୍କିଂ ଅଛି। ସାଙ୍ଗମାନେ, ସକାଳେ ବ୍ଲଗ୍ଟା ଷ୍ଟାର୍ଟ ହେଇଗଲା। ଆଉ ବ୍ଲଗ୍ଟା କଣ୍ଟିନ୍ୟୁ ଦେଖୁଥିବେ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ସକାଳୁ ସକାଳୁ ତ ଗାଧେଇ ଗାଧେଇ ରେଡ଼ି। ଆଉ କିଛି ତ ପର୍ଯ୍ୟନ୍ତ ପ୍ରୋଗ୍ରାମ୍ ଆସିନି, ପ୍ରୋଗ୍ରାମ୍ ଆସିଲେ ଲୋଡ଼ିଂ ଲାଗି ଯିବାର ଅଛି। ତ ସବୁଆଡ଼େ କଥା ହେଇସାରିଛି ଟ୍ରାନ୍ସପୋର୍ଟ ବାଲାଙ୍କ ସାଙ୍ଗେ, ଏପର୍ଯ୍ୟନ୍ତ କେହି କହିନାହାନ୍ତି, ଯେହେତୁ 10ଟା ବାଜିଛି। ତ ଦେଖାଯାଉ କେତେବେଳେ କ'ଣ ହେଉଛି। ଗାଧେଇ ଦିନା ପଳେଇ ଆସିଲେ। ଏଇଠି ପାଖରେ କିଛି ନାସ୍ତା ଦୋକାନ ନାହିଁ, ହୋଟେଲରେ ତ ଏପର୍ଯ୍ୟନ୍ତ କିଛି ବନେଇନି। ଯିବା ଆମେ ଚା ଟିକେ ବନେଇଦେବା। ଚା ସେ ପ୍ରଶାନ୍ତ କ'ଣ ଟିକେ ଧନା ତା ବ୍ରେଡ଼୍ ଧନା ଆସିଛି, ଆଉ କ'ଣ କ୍ଷୀର ଧନା ସାଙ୍ଗେ କହୁଥିଲା, ଯଦି ଚା ବନେଇଥିବ ହେଲେ ବ୍ରେଡ଼୍ କ୍ଷୀର ଖାଇଦେବା, ନାସ୍ତା କରିଦେବା। ତାପରେ ରୋଷେଇବାସ କରାଯିବ। ବାକି କୁଆଡ଼େ ପ୍ରୋଗ୍ରାମ୍ ଆସୁଛି ଦେଖାଯାଉ। ତ ଚାଲନ୍ତୁ ଦେଖିବା ପ୍ରଶାନ୍ତ କ'ଣ କରୁଛି। ତ ହଁ, ଦେଖନ୍ତୁ, ପ୍ରଶାନ୍ତ କ୍ଷୀର ଆଣିଲା ଅଲରେଡ଼ି। ସେ କ୍ଷୀର ଖାଲି ତତେ ଚା ବନେଇବ?
ଚା ବନାବି।
ଚା ବନେଇବ। ତ ସେ ଚାହା ବନେଇବ, କ୍ଷୀର ଆଣିଲା ଅଲରେଡ଼ି, ଚିନି ଚା ପତି ଦେଉଛି, ଚାହା ବନେଇବ। ଆଉ ଅଲରେଡ଼ି ବ୍ରେଡ଼୍ ତ ଆଣି ପକେଇଛି, ଦେଲୁ ପାଟି। ଆଉ ନାସ୍ତା ବ୍ରେଡ଼୍ ଅଛି, ନାସ୍ତା ବ୍ରେଡ଼୍ ଅଛି, ଯିବା ବ୍ରେଡ଼୍ କରିଦେବା ଏବେ। ତ ହଁ, ଦେଖ ଆମ କେଡ଼େ ସୁନ୍ଦର ନାସ୍ତା ଆଜି। ଆଉ ଚା ତ ରେଡ଼ି। ଆଉ ଏତିକି ଭିତରେ ଫୋନ୍ ବି ପଳେଇ ଆସିଲା, ଆମେ ଯିବୁ ଲୋଡ଼ିଂ ଲାଗି। ଆଉ କେଉଁଠି ଲୋଡ଼ିଂ ଯିବି, କ'ଣ କରିବି, ଆପଣ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥିବେ, ଅଟୋମେଟିକ୍ ଜାଣିପାରିବେ। ଆଉ ଭିଡ଼ିଓ ଭଲ ଲାଗିଲେ କମେଣ୍ଟ ନିହାତି କରିଦେବେ। ପ୍ରଶାନ୍ତ, ନାସ୍ତାଟା କେମିତି ହେଇଛି ଆଜି ଆମ?
ଠିକ୍ ଅଛି, ନାସ୍ତା ଦୋକାନ ପରେ ଆଡ୍ରେସ୍ ପଡ଼ବା ଯେନ୍ତା କରି ଆଉ।
ଚେଞ୍ଜ କରା କଥା ଡେଲି ଡେଲି, ନାଇଁ କେଁ?
ହଁ, ଯାହା ଜାନିବି ଚେଞ୍ଜ ହେବା ଏଟା ଅଟୋମେଟିକ୍।
ସାଙ୍ଗମାନେ, ଆମେ ଚାଲୁ ଲୋଡ଼ିଂ ଲାଗି। ଆଉ ଦେଖନ୍ତୁ, ଆମେ ରଙ୍ଗ ରାସ୍ତାରେ ଯାଉଛୁ, ଆଗରେ କଟିଂ ଅଛି। ତାହେଲେ ୱାନ୍ ବାଇ ରୋଡ଼ରେ ବହୁତ ଟେନସନ୍ କଟିଂ ଲାଗି। ସାଙ୍ଗମାନେ ଦେଖନ୍ତୁ, ଜଙ୍ଗଲ ଜଙ୍ଗଲ, ଭୁବନେଶ୍ୱର ପୁରା ଗୋଟା ଜଙ୍ଗଲ, ମାନେ ଯୁଆଡ଼େ ଦେଖା ଗଛ। ସେପଟେ ନାହିଁ, ଏପଟେ ବି ଦେଖନ୍ତୁ, ଟୋଟାଲ ଗଛ ହିଁ ଗଛ, ଟୋଟାଲ ଗଛ ହିଁ ଗଛ, ଯୁଆଡ଼େ ଦେଖ ଖାଲି ଜଙ୍ଗଲ। ଜଙ୍ଗଲ ଲାଗି ଏଥିଲାଗି ସ୍ମାର୍ଟ ଗ୍ରୀନ୍ ସିଟି ନାଇଁ, ଶାଗୁଆ ସିଟିଟା।
ଜଙ୍ଗଲରେ ବି ଏତେ ଗଛ ନାହିଁ ଥିବ ଯେତିକି ଭୁବନେଶ୍ୱର ଜଙ୍ଗଲ, ଭୁବନେଶ୍ୱର ଅଛି ଗଛ। ଯା, ଚା ଟିକେ ଆଣିବ, ଚା ବିକୁଛି। ଦେଖେ, କଟକ ହଳ ଗାଡ଼ି ଅଛି, ଦେଖେ ଶଗଡ଼ ଗାଡ଼ି। ହଁ, କଟକ ଗୋଟେ ଜାଗା, ସବୁ ପାଇବ, ବୁଝିଲୁ କି ପ୍ରଶାନ୍ତ? ସାଙ୍ଗମାନେ, ଫାଇନାଲି ଆମେ ପହଞ୍ଚିଗଲୁ କଟକ। କଟକର ଲୋଡ଼ିଂ ହେବା ଲାଗି ପହଞ୍ଚି ଜାଗା ଉପରକୁ। ଆଉ ଜାଗାରେ ଲୋଡ଼ିଂ ହେବ ଲୁଣ ସମ୍ବଲପୁର ପାଇଁ ଆଉ ଟାଟା ସଲ୍ଟ। ତ ଦେଖୁଛେ, ଗାଡ଼ି ବି ବହୁତ ଅଛନ୍ତି। ତ ପାର୍କିଂ ପ୍ଲେସ୍, ଗାଡ଼ି ବହୁତ ଅଛନ୍ତି। ସବୁ ଗାଡ଼ି ଏପି ଗାଡ଼ି ବୋଧେ, ସେ ଚାହାପତି ଧନା ଆସିଥିବ ବୋଧେ, ଯେତିକି ଆସେ ଆସାମ, ଗୁଆହାଟୀ। ଆଉ ସବୁ ଏ ଲୋକାଲ ଗାଡ଼ି ଛିଡ଼ା ହେଇଛନ୍ତି। ତ ଦେଖାଯାଉ କେତେବେଳେ ଆମ ଲୋଡ଼ିଂ ପାଳି ପଡ଼ୁଛି। ଆଉ ଯେହେତୁ ଗାଡ଼ି ତ ଅଳ୍ପ ଅଛନ୍ତି ଲୋଡ଼ିଂ ଲାଗି, ବାକି ପିକଅପ୍ ଦୁଇଟା ଅଛନ୍ତି, ଆଉ ସେ ବାଟେ ଚାରି ସାତ ଗୋଟେ ଅଛି, ଏପଟେ ଦୁଇଟା ତିନିଟା ଅଛନ୍ତି। ତ ଦେଖାଯାଉ କେତେ ଲୋଡ଼ିଂ ଅଛି। ଯିବା, ପାଲ ପୁଲି ଖୋଲିଦେବା, ଲଗେଇବା ଗାଡ଼ି। ଲୋଡ଼ିଂ ତ ଚାଲୁ ହେଇଗଲା। ଲୋଡ଼ିଂ ଦେଖନ୍ତୁ ଆମ। ଏ ଚାଲ ଚାଲ ଚାଲ, ତୁଇ ପଳା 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 ପଳା, ଆମ ଗାଡ଼ି ପଳା। ବାସ୍, ଏ ହେ, ନାଇଁ ଗଲା, ନାଇଁ ଗଲା, ପଳେଇଲା, ପାଇଗଲା। କେବିନକୁ ଉଠିଯିବ, କେବିନକୁ ଉଠିଯିବ। ଗଲା, ତଳୁ ଗଲା, ଗଲା ନାଇଁ? ହଁ, କେବିନ ଉପରେ ଢୁକିଗଲା। ଗଲା ଗଲା। ହଁ ହଁ, ଥାଇ ଦେ, ଚଳବ। ତ ସାଙ୍ଗ ଦେଖୁଥିବେ, ଗାଡ଼ି ତ ଅଲରେଡ଼ି ଲୋଡ଼ିଂ ପଏଣ୍ଟ ଲାଗିଯାଇଛି ଆଉ ମାଲ ଅଧା ଲୋଡ଼ିଂ ହେଇଗଲା। ପ୍ରଶାନ୍ତ ତ ଆଗ ଆଗ ଯାଉଛି। ଯେହେତୁ ଆମକୁ ଗ୍ୟାସ୍ ଫ୍ୟାସ୍ ଆଲାଉ ନାହିଁ କଲେ, ତ ଆମେ ଚାଲୁ ବାହାରକୁ ଖାଇବା ପାଇଁ। ଯେହେତୁ ଆମେ ତ ରୋଷେଇ କରିନୁ, ଆଉ ଯିବୁ ବାହାରେ ଖାଇଦେନା ପଳେଇ ଆସିବୁ। ଏବେ ଲୋଡ଼ିଂ ହେବନି, ଜାନା 3 ବଜା ପରେ ଲୋଡ଼ିଂ ହେବ। ଦେଖୁଥିବେ କେତେ ବଡ଼ ଗୁଦାମ ଅଛି, ଯେଉଁଟାକି ଭିଡ଼ିଓ ବନାଇବା ପାଇଁ ଆଲାଉ ନାହିଁ, ଫିର୍ ବି ମୁଁ ବନେଇ ଦେଉଛି। ନାଇଁ ପ୍ରଶାନ୍ତ? ହଁ, ପ୍ରାଇଭେଟ ଗୋଦାମ ନାଇଁ କି?
ପ୍ରାଇଭେଟ ଗୋଦାମଟା ଆଉ ଟାଟାର।
ଟାଟାର। ଆଉ ଦେଖୁଥିବେ, ସବୁ ପିକଅପ୍ ମାନେ ସବୁ ଲୋଡ଼ିଂ କରି ଛିଡ଼ା ହେଇଥିବେ। ଦେଖାଯାଉ କ'ଣ ହେଉଛି। କିଏ ଯଦି ବାହାର ପରେ ତାଙ୍କ ସାଙ୍ଗେ ବସି ଯିବୁ, ନହେଲେ ତ ଆମେ ନିଜେ ନିଜେ ପଳେଇବୁ ଚାଲି ଚାଲି। ଆଉ ଦେଖୁଥିବେ, ଆକାଶ ମେଘୁଆ ପାଗ। ତ ସାଙ୍ଗମାନେ ଦେଖନ୍ତୁ, ଆଜି ସ୍ପେସିଆଲ୍ ପଖାଳ ହୋଟେଲରେ। ଆଉ ଦେଖୁଥିବେ ସବଜି କେତେ ପ୍ରକାର, ଆଳୁ ଚୋଖା, ଭଜା, ବଡ଼ିଚୁର, ଚିପ୍ସ ଆଉ ସାଲାଡ଼। ପ୍ରଶାନ୍ତର ମାଛ। କେମିତି ହେଇଛି ତ ଖାଇବାଟା?
ବଢ଼ିଆ ହେଇଛି।
ବଢ଼ିଆ ହେଇଛି। ତ ସାଙ୍ଗ ଦେଖୁଥିବେ, ମୋ ଖାଇବାଟା କେମିତି ହେଇଛି ଟିକେ କମେଣ୍ଟ କରିନା କହିବେ। ବହୁତ ଦିନ ପରେ ପଖାଳ ଖାଇଲି ଢାବାରେ। ଦହି ପଖାଳ ଦେଖୁଥିବେ ଆଜ୍ଞା, ଲଙ୍କା ଆଉ ମସ୍ତ ହେଇଛି। ତ ସାଙ୍ଗମାନେ, ଅଲରେଡ଼ି ତ ଲୋଡ଼ିଂ ଫୋଡ଼ିଂ ସରିଗଲା ଆଉ ପାଲ ରସି ଭିଡ଼ା ସରିଗଲା, ବିଲ୍ଟି ବି ମିଳିଲା। ବାହାରିଲୁ ଆମେ ସମ୍ବଲପୁର। ଦେଖାଯାଉ କେତେ ବାଟ ଯାଉଛୁ। ଆଉ ଯେହେତୁ ସନ୍ଧ୍ୟା ଟାଇମ୍ ତ ବେଶୀ କିଛି ଯାଇ ହେବନି, ସ୍ଲୋ ସ୍ଲୋ ଯିବାକୁ ପଡ଼ିବ। ତ ଚାଲନ୍ତୁ ବାହାରିବା ଏବେ। ଅଲରେଡ଼ି ବିଲ୍ଟି ତ ମିଳିଯାଇଛି।
ତ ସାଙ୍ଗମାନେ, ପହଞ୍ଚି ଆମେ ଜଗତପୁର, ଦେଖୁଥିବେ।
ଜଗତପୁର ବୁଲେଇ ଛକ।
ହଁ, ଜଗତପୁର ବୁଲେଇ ଛକ। ବଢ଼ିଆ, ପୁରା ବଢ଼ିଆ ଦିଶୁଛି ପୁରା ଜାଗାଟା। ପୁରା ମସ୍ତ ଭିଉ ବି ଅଛି।
ମସ୍ତ ଲାଗୁଛି।
ହଁ।
ସନ୍ଧ୍ୟା ଟାଇମ୍ ଅଛି।
ହଁ।
ତ ସାଙ୍ଗମାନେ, ବୁଲେଇ ଛକ ଏଇଟା ଜଗତପୁର। ଆଉ ଆମେ ଚାଲିଲୁ ଯିବା ସମ୍ବଲପୁର। ତ ଆମେ ଏଠୁ ରାଇଟ୍ ଯିବୁ।
ତ ସାଙ୍ଗମାନେ ଦେଖୁଥିବେ, ଏ ଭାଇଙ୍କର ଗାଡ଼ି ଟିକେ ପୁରା ଏଭିଅର ଗାଡ଼ି ଲୋଡ୍ ହେଇଛେ, ପୁରା ତାଙ୍କର ଗାଡ଼ି ଟିକେ ଷ୍ଟାର୍ଟ ନାଇଁ ହେବାର୍। ତ ଆମେ ଯେହେତୁ ଟିକେ ସାହାଯ୍ୟ କରୁଛୁ, ଦେଖୁଥିବେ। ଆଉ ହେଇଗଲା, ଷ୍ଟାର୍ଟ ହେଲା ଭାଇଙ୍କର ଗାଡ଼ି। ତ ପୁରା ସକ୍ସେସଫୁଲ୍ ହେଇଗଲା।
ମାଲିକର ଆଉ ଡାଉଟ୍ ନଥିବ। ଆଁ? ତ ସାଙ୍ଗମାନେ, ଅଲରେଡ଼ି ତେଲ ପକା ଚାଲିଗଲା ଆମ। ବେଶୀ ନାହିଁ, 3000 ଟଙ୍କା ପକେଇଲେ ସମ୍ବଲପୁର ପହଞ୍ଚିଯିବି। ତ ସାଙ୍ଗ ଦେଖନ୍ତୁ, ଆମ 3000 ଟଙ୍କା ତେଲ ହେଇଗଲା। ପ୍ରାୟ 93 ଲିଟର, 93 32 ଲିଟର। ତ ସାଙ୍ଗ ଦେଖୁଛୁ, ଅଲରେଡ଼ି ମୋ ଗାଡ଼ିର ଝୁଲା ଭାଙ୍ଗିଗଲା, ଯୋଉଟା ବ୍ରାକେଟରୁ ତା ନଟବୋଲ୍ଟ ଇଏ ଲାଇନ୍ ଅଛି, ଖସିଗଲା। ତ ଦେଖୁଥିବେ, ସାପର ଲାଇନ୍ଟା ପୁରା ଇଏ ଖସି ଯାଇଛି। ଏ ଟ୍ରିପ୍ରେ କ'ଣ କରିବି ମୁଁ, ପୁରା ଦୁଃଖ ହିଁ ଦୁଃଖ। ପୁରା ଦେଖୁଥିବେ, ପୁରା ଦୁଃଖ ହିଁ ଦୁଃଖ। କିଛି ମାନେ ଆଉ ରିଜିନ୍ ନାହିଁ। ରାତି 9ଟା ହେଲା, ମିସ୍ତ୍ରୀ ତ ମିଳିବେନି। ଯାହା ଉପାୟ ସେ ସକାଳୁ ଯେଉଁଟା ଆମେ ଖୁଣ୍ଟୁଣି ୟୁନିୟନ ଅଫିସ୍ ସାମ୍ନା ଅଛି, ଯେଉଁ ଟ୍ରକ୍ ମାଲିକ ୟୁନିୟନ ଅଫିସ୍ ସାମ୍ନାରେ ଠିଆ ହେଇଛୁ। ବାକି ସୁବିଧା ଅଛି, ଯାହା ବି ହଉ, ପାଖରେ ହୋଟେଲ ବି ଅଛି, ଖାଇଦେବା ଆଉ ଖାଇବା ପିଇବା ଶୋଇବା। ସକାଳୁ ଜଣେ ମିସ୍ତ୍ରୀ ଆସିବ। ବେଶୀ କିଛି ଟେନସନ୍ ନାହିଁ, ଖର୍ଚ୍ଚ ବି ଅଧିକ କିଛି ନାହିଁ। ଟଙ୍କା 1000 1500 ଖର୍ଚ୍ଚ ହେଲେ ବି ତ ହଇରାଣ। ଆଉ ଆମେ ସକାଳୁ ସମ୍ବଲପୁର ରେଢ଼ାଖୋଲ, ସମ୍ବଲପୁର ପାର୍ଟି ବାଲା କହୁଥିଲା ଯେହେତୁ ଖାଲି କରିବା ପାଇଁ, ତ ଖାଲି ତ ଆଉ ଚାନ୍ସ ନାହିଁ, ବାକି କାମ ହେଇଯାଉ। ଯେଉଁଟାକି ଏଇ ଟ୍ରିପ୍ରେ ମୋ ପୁରା ଅସୁବିଧା ହିଁ ଅସୁବିଧା। ସେ ଝୋଲା ପତି ଭାଙ୍ଗିଗଲା ଅସୁବିଧା, ତାପରେ ଏଠି ସେଣ୍ଟର ବୋଲ୍ଟ ସେ ବେରିଂ ଭାଙ୍ଗିଗଲା ତା ଅସୁବିଧା, ବ୍ରାକେଟଟା ତା ନଟବୋଲ୍ଟ ଖସି ଯାଇଛି। କାମ ମୁଁ ଦେଖିନାହିଁ ଏଥିରୁ ଘରୁ ବାହାର ତ ମୁଁ ନିଜେ ବି ଜାଣିନି। ଯାହା ଅଛି ଉପରବାଲା। ତ ସେମାନେ ଯିବା ଖାଇଦେବା, ଖାନା ପିନା ଶୋଇବା, ସକାଳୁ ଦେଖିବା ଟିକେ ଆଉ। ସାଙ୍ଗ ଦେଖ, ନାନକୁ ତଡ଼କା ଆଜି ଖାଇବାରେ। ତ ସେମାନେ ଖାନା ପିନା ତ ସରିଗଲା, ଆଉ କିସ୍ମତ ଖରାପ, ଆଉ କହିନା କିଛି ଲାଭ ନାହିଁ। ତ ଭିଡ଼ିଓ ଲାଷ୍ଟ କଲେ ରଖିଲି, ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ଭିଡ଼ିଓ ଦେଖୁଥିବେ, ଭଲ ଲାଗିଲେ ନିହାତି କମେଣ୍ଟ ଟିକେ କରିଦେବେ। ରହିଲି ସାଙ୍ଗମାନେ,